ଯେହେତୁ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ମୁଁ ତୁମକୁ ଧୀରେ ଧୀରେ ଭାବରେ ସବୁକିଛି ବିଷୟ ବୁଝାଇଦେବି। ତୁମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଧନ୍ୟବାଦ।
ପିଲାମାନେ, ତାହେଲେ ଆମେ ବୃକ୍ଷ ମାହାତ୍ମ୍ୟ ବିଷୟ କମ୍ପ୍ଲିଟ୍ କରିଦେଇଛେ। ଆଜି ଆମେ ବୃକ୍ଷ ମାହାତ୍ମ୍ୟର କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ପିଲାମାନେ, ମୁଁ ତୁମକୁ ଭଲସେ ପଢ଼େଇଛି ଆଉ ମୁଁ କନଫର୍ମ ଯେ ତୁମେ ଭଲସେ ବୁଝିଥିବ। କିନ୍ତୁ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା କୌଣସି ବିନା ସାଥୀ ବୁକ୍ରେ। ତାହେଲେ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା, ଦେଖିବା କ'ଣ ଅଛି ଫାଷ୍ଟ। ତାହେଲେ ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟରେ 1 ନମ୍ବରକୁ ଯିବା। ଆସ କଥାବାର୍ତ୍ତା ହେବା। ତାହେଲେ ଆସ ଆମେ କଥାବାର୍ତ୍ତା ହେବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଆଉ ତୁମେ ମୋତେ ତାହାର ଉତ୍ତର ଦେବ। ଦେଖ, 1 ନମ୍ବର କରେ କ'ଣ ଅଛି ନା, ଓଡ଼ିଆ ଭାଗବତର ରଚୟିତା କିଏ? ପିଲାମାନେ, ଆମେ ଯେତେବେଳେ ବୃକ୍ଷ ମାହାତ୍ମ୍ୟ ବିଷୟ ପଢ଼ିଥିଲେ, ସେତେବେଳେ ଆମେ ଜାଣିଥିଲେ ଯେ ବୃକ୍ଷ ମାହାତ୍ମ୍ୟ ବିଷୟଟି ଆମର ଭାଗବତରୁ ଆସିଅଛି, ଭାଗବତ ଗ୍ରନ୍ଥରୁ ଆସିଅଛି। ଆଉ ସେଇ ଭାଗବତ କିଏ ଲେଖିଥିଲେ? ମୁଁ ତୁମକୁ ଆଗରୁ ବି କହିଥିଲି, ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ। ତାହେଲେ ଆର ଉତ୍ତର କ'ଣ ହେବ ପିଲାମାନେ? ନା, ଓଡ଼ିଆ ଭାଗବତ ରଚୟିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାହେଲେ ପିଲାମାନେ, ଖ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ଖ ନମ୍ବରରେ ଅଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଖ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଖ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରୁ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭିତରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ପିଲାମାନେ, ଗ ନମ୍ବରରେ କ'ଣ ଅଛି କ୍ୱେଶ୍ଚିନ୍ ଦେଖିନେବା। ଦେଖ ପିଲାମାନେ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ତାହେଲେ ପିଲାମାନେ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ, ଏକଥା ବି ତୁମର ମନେ ଅଛି ନା? ଆମେ ପଢ଼ିଥିଲେ କେତେ ନମ୍ବର ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ ବିଷୟ ଆସିଛି। ଏ ବିଷୟଟି ଆମର କ'ଣ ଭାଗବତରୁ ଆସିଛି, କିନ୍ତୁ ତାର କେତେଟା ଅଧ୍ୟାୟରୁ ଆସିଛି ନା ଦଶମ ସ୍କନ୍ଧରୁ। ତାହେଲେ ପିଲାମାନେ, ଘ ନମ୍ବର ପ୍ରଶ୍ନ ଉତ୍ତର ଜାଣିବା। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ତାହେଲେ ପିଲାମାନେ, ସେ କହିଛନ୍ତି କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଯେହେତୁ କୃଷ୍ଣଙ୍କ ପାଖରେ କିଏ ଥିଲେ? ତାଙ୍କ ସାଙ୍ଗମାନେ ଥିଲେ। ତ ସେ ତାଙ୍କର ସାଙ୍ଗମାନେ ବା ଗୋପବାଳମାନଙ୍କ ଆଗରେ ବୃକ୍ଷର ମହିମା କଥା କହୁଥିଲେ। ତାହେଲେ ଦେଖିବା ଉଁ ନମ୍ବର ପ୍ରଶ୍ନ କ'ଣ ଅଛି ନା, ଉଁ ନମ୍ବର ପ୍ରଶ୍ନ ଅଛି, ଯମୁନା ବିଷୟରେ କ'ଣ କୁହାଯାଇଛି? ତାହେଲେ ପଠିତ କବିତାରେ ଯମୁନା ବିଷୟରେ ବା ଯମୁନା ନଦୀ ବିଷୟରେ କ'ଣ କୁହାଯାଇଥିଲା? ତୁମର ମନେ ଅଛି କି ନାହିଁ? ମୁଁ ଯେଉଁ ପଦ୍ୟ ପଢ଼େଇଥିଲି, ଭଲସେ ବୁଝେଇଥିଲି। କ'ଣ ନା, ଯେତେବେଳେ କୃଷ୍ଣ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଗାଈ ଚରିବାକୁ ଯାଇଥିଲେ, ତ ସାଙ୍ଗମାନଙ୍କ ସହିତ ଯେତେବେଳେ ସେ ବୁଲୁଥିଲେ, ଗାଈ ଚରାଇବା ପାଇଁ ଯାଇଥିଲେ, ସେତେବେଳେ ଗ୍ରୀଷ୍ମକାଳ ହେତୁ ବହୁତ ଜୋର ଖରା ହେଇଥିଲା ଏବଂ ସେ ଖରାରେ ତାଙ୍କୁ ବହୁତ ଶୋଷ ଲାଗିଥିଲା, ସେ ତୃଷାର୍ତ୍ତ ହୋଇପଡ଼ିଥିଲେ। ସେତେବେଳେ ଯାଇକି ସେ ଗୋଟେ ଗଛ ଡାଳର ତଳେ ଥିବା ଗୋଟେ ଯମୁନା ନଦୀରେ, ଯମୁନା ନଦୀ କୂଳରେ ଯାଇ ପାଣି ପିଇଥିଲେ ଏବଂ ଆସି ସେ ଗଛ ଡାଳ ପାଖରେ ବିଶ୍ରାମ ନେଇଥିଲେ। ତାହେଲେ ଯମୁନା ନଦୀ ବିଷୟରେ କ'ଣ କହିଛି ନା, ଯେତେବେଳେ ତାଙ୍କୁ ବହୁତ ଜୋର ଶୋଷ କରୁଥିଲା, ଖରାରେ ବୁଲି ବୁଲି ସେ ସେଠି ପାଣି ପିଇକିରି ତାଙ୍କ ଶୋଷ ମେଣ୍ଟାଇଥିଲେ। ତାହେଲେ ପିଲାମାନେ, ଆସ ଦେଖିବା 2 ନମ୍ବରରେ କ'ଣ ଅଛି। ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ ଆମେ ଜମାରୁ ବି ବେଶୀ ନୁହେଁ, ମାତ୍ର 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ତାହେଲେ ପିଲାମାନେ, ଭଲ ଲାଗୁଛି ନା? କ୍ୱେଶ୍ଚିନ୍ ଆନ୍ସର୍ ଆମେ କଲାବେଳକୁ ଭଲ ଲାଗୁଛି ନା? ଭଲ ଲାଗିବ, କାରଣ ଯଦି ଆମେ ପଢ଼ିଥିବା କୌଣସି ବିଷୟକୁ, ସେ ତ ଆମ ମନରେ ରହିଯାଇଥିବ, ତାହେଲେ ଆମକୁ କଷ୍ଟ କାହିଁକି ଲାଗିବ? ତାହେଲେ ପିଲାମାନେ ଦେଖ, 2 ନମ୍ବର କର ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ମୁଁ ତୁମକୁ କହିଥିଲି, ଦାମ ମାନେ ହେଉଛି ଦଉଡ଼ି। ତେଣୁ ଛୋଟବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ସବୁବେଳେ ବାନ୍ଧି ଦେଉଥିଲେ, କାରଣ କୃଷ୍ଣ ବହୁତ ଦୁଷ୍ଟ ହେଉଥିଲେ। ସେ ପାଇଁ ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧି ଦେଉଥିଲେ। ତାଙ୍କ ଉଦରରେ ସେ ଚିହ୍ନ ରହିଯାଇଥିବାରୁ ତାଙ୍କର ନାମ ଦାମୋଦର ହେଇଥିଲା। ତେଣୁ କୃଷ୍ଣଙ୍କର ତ ବହୁତ ସହସ୍ର ନାମ ମୁଁ ତୁମକୁ କହିଥିଲି, ତେଣୁ ଦାମୋଦର ବି ତାଙ୍କ ସେଇ ସମସ୍ତ ନାମ ଭିତରୁ ଗୋଟିଏ ନାମ। ତାହେଲେ ପିଲାମାନେ, ଦାମୋଦର ତାଙ୍କ ନାଁ କାହିଁକି ରଖାଯାଇଥିଲା ନା, ମାତା ଯଶୋଦା ତାଙ୍କୁ ଛୋଟବେଳେ ଦଉଡ଼ିରେ ବାନ୍ଧି ଦେଉଥିବାରୁ ତାଙ୍କ ନାମ ଦାମୋଦର ରଖାଯାଇଥିଲା। ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଗୋପବାଳକମାନେ ଦୁଃଖ ଅନୁଭବ କରିବାର କାରଣ ହେଉଛି, ଯେତେବେଳେ ଗ୍ରୀଷ୍ମ ଋତୁର ଅତ୍ୟଧିକ ପ୍ରଚଣ୍ଡ ଖରାର ତେଜରେ ପିଲାମାନେ ଗାଈ ଚରିବା ପାଇଁ ଦୂର ବାଟ ଯାଇଥିଲେ, ସେଠି ଖରା ହେତୁ ସେମାନେ କଷ୍ଟ ସହିପାରିନଥିଲେ, ଯେଉଁ କାରଣରୁ ବହୁତ ଦୁଃଖ ଅନୁଭବ କରିଥିଲେ। ତାହେଲେ ପିଲାମାନେ, ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକିର ଉତ୍ତର ତୁମେ ଲେଖିନେବ ଯେ ଗ୍ରୀଷ୍ମକାଳର ପ୍ରଚଣ୍ଡ ଖରା ହେତୁ ଗୋପବାଳମାନେ ଗାଈ ରଖି ଯାଇଥିବା ସମୟରେ ଖରା ପାଇଁ କଷ୍ଟ ପାଉଥିବାରୁ ଦୁଃଖ ଅନୁଭବ କରୁଥିଲେ। ଗ ନମ୍ବରରେ କ'ଣ ଅଛି ଦେଖିନେବା। ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ପିଲାମାନେ, ମେନ୍ କ୍ୱେଶ୍ଚିନ୍ ହେଉଛି ଏଇଟା ଯେ ଗୋଟେ ଗଛକୁ ଭଲ ଲୋକ ସହିତ ତୁଳନା କରାଯିବାର କାରଣ କ'ଣ? କାରଣ ସବୁ ପ୍ରକାରର କଷ୍ଟ, ଦୁଃଖ, ଖରା, ବର୍ଷା, ଶୀତ, ଝାଳ ସହି ଗଛ ଆମକୁ ସବୁବେଳେ କ'ଣ ଆମ ପାଇଁ ହିଁ କାମ କରିଥାଏ, ଆମକୁ ସବୁବେଳେ ସାହାଯ୍ୟ କରିଥାଏ। ତେଣୁ ସୁଜନ ମାନେ କ'ଣ ପିଲାମାନେ? ସୁ ମାନେ ଭଲ, କୁ ମାନେ ଖରାପ। ତ ଖରାପ ଲୋକମାନେ ଆମକୁ କେବେ ବି ସାହାଯ୍ୟ କରିନଥାନ୍ତି। କିଏ କରିଥାନ୍ତି ନା ସୁଜନମାନେ ହିଁ କରିଥାନ୍ତି। ତେଣୁ ବୃକ୍ଷ ଆମର କାହାପରି, ବୃକ୍ଷକୁ କବି ଏଠାରେ କାହାର ସମ୍ବୋଧନ କରିଛନ୍ତି ନା ସୁଜନମାନଙ୍କର ସମାଧାନ କରିଛନ୍ତି। କାରଣ ବୃକ୍ଷ ବି ସୁଜନ ବା ଭଲ ଲୋକମାନଙ୍କ ପରି ଆମକୁ ବହୁତ ପ୍ରକାର କଷ୍ଟ ସହି ସାହାଯ୍ୟ କରିଥାଏ। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ତାହେଲେ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଜୀବିକା ମାନେ ପିଲାମାନେ ଜାଣିଥିବ, ମୁଁ ତୁମକୁ କହିଥିଲି, ଜୀବିକା ହେଉଛି ଯାହା ଜୀବନ ବଞ୍ଚାଇବା ପାଇଁ ଆମେ ଯାହା କରିଥାଉ। ତ ଏହି ଧାଡ଼ିରୁ ପ୍ରାଣୀମାନେ କ'ଣ? ସମସ୍ତ ମଣିଷ, ପଶୁପକ୍ଷୀ ଏ ସମସ୍ତେ। ତାହେଲେ ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? କ'ଣ ନା ଗୋଟେ ବୃକ୍ଷ କ'ଣ ଆମର କିପରି ଜୀବିକା ହେଉଛି ନା ଆମକୁ ଫଳ ଦେଉଛି, ଆମକୁ ଫୁଲ ଦେଉଛି, କିଛି ନା ଆମକୁ ରହିବା ପାଇଁ ବାସଗୃହ କରିବା ପାଇଁ କାଠ ଦେଉଛି, ଆମକୁ ରାନ୍ଧି ଖାଇବା ପାଇଁ ମଧ୍ୟ କାଠ କାଟି ଦେଉଛି। ତ ଏହିପରି ବିଭିନ୍ନ ପ୍ରକାର ଭାବରେ ବୃକ୍ଷ ଆମର ଜୀବିକା ହୋଇଥାଏ। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଯେତେବେଳେ ଗୋଟେ ଭଲ ଲୋକର ଘରକୁ ଯାଆନ୍ତି, ସେଠାରେ ଅତିଥି କେବେ ନିରାଶ ହୋଇନଥାଏ। ଯଦି ଆମେ ଗୋଟେ ଖରାପ ଲୋକର ଘରକୁ ଯିବା, କୁଲୋକର ଘରକୁ ଯିବା, ସେଠି କିନ୍ତୁ ଆମକୁ ସବୁବେଳେ ନିରାଶ ହେବାକୁ ପଡ଼ିଥାଏ। କିନ୍ତୁ ଭଲ ଲୋକର ଘରେ ଆମକୁ କେବେ ବି ନିରାଶ ହେବାକୁ ପଡ଼ିନଥାଏ, କାରଣ ଭଲ ଲୋକ ସବୁବେଳେ ଆମ ପାଇଁ ଭଲ କାମ ହିଁ କରିଥାନ୍ତି। ତାହେଲେ ପିଲାମାନେ, 3 ନମ୍ବର ତୁମର ଅଛି ଦୀର୍ଘ ଉତ୍ତରମୂଳିକା ପ୍ରଶ୍ନ। ତାହେଲେ ପିଲାମାନେ, ତୁମେ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମର ପରୀକ୍ଷାରେ 100% ଆସିବ। ଦେଖ ପିଲାମାନେ, ଯେତିକି ବି କୋଶ୍ଚିନ୍ ଆମେ ଆଲୋଚନା କରୁଛେ, କିଛି ବି ଆମର out of topic, out of କୋର୍ସରେ କିଛି ବି ଆସିନି। ସବୁ ତୁମ ବହି ଭିତରୁ ହିଁ ଆସିଛି। ତୁମେ ଯଦି ଭଲ ଭାବରେ ବୁଝି ନେଇଥିବ, ତାହେଲେ କୋଶ୍ଚିନ୍ ଆନ୍ସର୍ ତୁମେ ହିଁ ସମାଧାନ କରିନେବ। ତାହେଲେ 3 ନମ୍ବର ଦେଖ, ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ବୃକ୍ଷମାନଙ୍କ ଜୀବନ ଧନ୍ୟ କାହିଁକି କହିଛନ୍ତି କବି? ସବୁବେଳେ ନିଜ ମନରୁ ହିଁ ଲେଖିବ। ମନରୁ ଲେଖିଲେ ଭଲ ମାର୍କ ନିହାତି ପାଇବ। ବୃକ୍ଷମାନଙ୍କ ଜୀବନ ଧନ୍ୟ କବି କହିବାର କାରଣ ହେଉଛି, ବୃକ୍ଷ ଆମ ପାଇଁ ବିଭିନ୍ନ ପ୍ରକାରର କଷ୍ଟ ସହି, ଖରା, ବର୍ଷା, ଶୀତ, କାକର ସବୁ ସହି ଆମକୁ ସାହାଯ୍ୟ କରିଥାଏ। ଲୋକମାନେ ବୃକ୍ଷକୁ ସେ ପାଇଁ ଧନ୍ୟ ବୋଲି ଭାବିଥାନ୍ତି। କିନ୍ତୁ ଦେଖ, ଏଇ ଦୁଇ ପଦ ବାକ୍ୟର କିନ୍ତୁ ବହୁତ ଅର୍ଥ ଥାଏ। ତାହେଲେ ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ତୁମେ ବର୍ତ୍ତମାନ ବୃକ୍ଷ ମାହାତ୍ମା କବି ଏବଂ କବି ପରିଚୟ ବିଷୟରେ ଲେଖିବ। ମୁଁ ତାକୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଲେଖିକି ଦେବି। ତୁମେ ସେହିପରି ଭାବରେ ସେଇ ଯେଉଁ ଲେଖାକୁ ଦେଖିକିରି ତୁମ କପିକୁ ଉଠାଇ ନେବ। ତାହେଲେ ପିଲାମାନେ ଦେଖ, ଲେଖା ଅଛି ଆସ କବିତାର ପଦ ପୂରଣ କରିବା। ତାହେଲେ ଆମେ ଯେଉଁ ପଦ୍ୟଟି ପଢ଼ିଲେ ତାକୁ ପୂରଣ କରିବା। ଏଠି ଗୋଟେ ଧାଡ଼ି ଲେଖା ହେଇଛି, ତୁମେ ତାର ପାଖ ଧାଡ଼ି ଲେଖିବ। ଦେଖ, କ୍ଷାର ଅଙ୍ଗାର ଭସ୍ମ ଅଠା, ତା ତଳେ ଅଛି ଶୂନ୍ୟସ୍ଥାନ। ତାହେଲେ ତୁମେ ଏଇ ଶୂନ୍ୟସ୍ଥାନରେ କ'ଣ ଲେଖିବ? କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ତାହେଲେ ଆମେ ଏଠି ଲେଖିନେବା କ'ଣ? ଗୃହକୁ ସାଜି ବାଡ଼ କଣ୍ଟା। ତୁମେ ଲେଖିନେବ, ହେଲା, କପିରେ ଲେଖିନେବ, ହେଲା। ତାପରେ ପଦ୍ୟଟି ଦେଖିବା। ଲେଖ, ଲେଖା ଅଛି ଧନ୍ୟ ଜୀବନ ଏହାଙ୍କର, ତା ତଳେ ଅଛି ଶୂନ୍ୟସ୍ଥାନ। ତାହେଲେ ଧନ୍ୟ ଜୀବନ ଏହାଙ୍କର, ତୁମେ ଏଇ ଶୂନ୍ୟସ୍ଥାନଟି ପୂରଣ କରିବ। କ'ଣ ନା ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ତୁମେ ଏଠି ଲେଖିବ ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାପରେ ପଦ୍ୟରେ ଅଛି ପତ୍ର କୁସୁମ ଫଳ ଛାଇ, ତା ତଳେ ହେବ ମୂଳ ବକଳ ଦାରୁ ଦେଇ। ତାହେଲେ ଏଇ ଶୂନ୍ୟ ସ୍ଥାନରେ ଆମେ ଲେଖିବା ମୂଳ ବକଳ ତାହେଲେ ଏଇ ଶୂନ୍ୟସ୍ଥାନରେ ଆମେ ଲେଖିବା ମୂଳ ବକଳ ଦାରୁ ଦେଇ। ତାହେଲେ ପିଲାମାନେ, ତୁମେ ଏହିପରି ଭାବରେ ଏ ପଦ୍ୟର ଶୂନ୍ୟସ୍ଥାନ ପୂରଣ କରିନେବ। ତାପରେ ଅଛି ଦେଖ, ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କରିବା। ଆବୃତ୍ତି କରିବା ମାନେ ପିଲାମାନେ ଜାଣିଛ ତ, ତାକୁ ବୋଲିକି ଶିକ୍ଷକମାନଙ୍କ ଆଗରେ ଆବୃତ୍ତି କରିବା। ତୁମକୁ ଏ ପଦ୍ୟମାନଙ୍କ ଭିତରୁ ଯେଉଁ ଲାଇନ୍ ବି ଭଲ ଲାଗୁଛି, ତୁମେ ତାକୁ ଶିକ୍ଷକମାନଙ୍କ ପାଖରେ ବୋଲିକିରି ଆବୃତ୍ତି କରିବ ବା ବୁଝାଇବ। ତାହେଲେ ପିଲାମାନେ, 5 ନମ୍ବରରେ ଅଛି ଆସ ସରଳ ଭାଷାରେ ବୁଝାଇ ଲେଖିବା। ତାହେଲେ ଏବେ ଆମର ସରଳ ଅର୍ଥ ଅଛି। ତାହେଲେ ପିଲାମାନେ, ମୁଁ ତୁମକୁ ସରଳ ଅର୍ଥ ଆଉ ଲଙ୍ଗ କୋଶ୍ଚିନ୍ ଲେଖିକି ପଠେଇବି। ମୁଁ ଯେଉଁପରି ଲେଖିଥିବି, ତୁମେମାନେ ସମସ୍ତେ ସେହିପରି ଭାବରେ କପିରେ ଲେଖିନେବ। ତାହେଲେ ଚାଲ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ସେ ଅଛି ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ସଖାମାନେ ପିଲାମାନେ ଜାଣିଛ କ'ଣଟି? ସଖାମାନେ ହେଉଛି ସାଙ୍ଗ। ତାହେଲେ ଶ୍ରୀକୃଷ୍ଣଙ୍କ ସାଙ୍ଗର ନାମ ଏଇ ନାମ ଭିତରୁ ଯେଉଁଟା ନୁହେଁ ତାକୁ ଆମେ କ'ଣ କରିବା ନା ତାକୁ ବାଛିକିରି କପିରେ ଲେଖିନେବା। ତାହେଲେ ପିଲାମାନେ ଦେଖ, ଆମେ ପଦ୍ୟରେ ପଢ଼ିଛେ ଶ୍ରୀକୃଷ୍ଣଙ୍କର ବହୁତ ସାଙ୍ଗ ପିଲା ଥିଲେ, ସେମାନଙ୍କର ନାମ ବି ସବୁ ଲେଖାଯାଇଥିଲା। ତୁମେମାନେ ଦେଖିନେବ ଆଉଥରେ ଯଦି ମନେ ନଥିବ। ତାହେଲେ ଦେଖ, ଶ୍ରୀଦାମ ହେଉଛି ଶ୍ରୀକୃଷ୍ଣଙ୍କ ଗୋଟେ ଭଲ ସାଙ୍ଗର ନାମ। ଆଉ କିଏ ତାଙ୍କ ସାଥୀ ନା ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ, ଏ ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା, କିନ୍ତୁ ପ୍ରାଂଶୁ ନୁହେଁ। ତାହେଲେ ଆମକୁ ଏଇ କ୍ୱେଶ୍ଚିନ୍ର ଉତ୍ତର କ'ଣ ଲେଖିବାକୁ ପଡ଼ିବ ନା ପ୍ରାଂଶୁ ବୋଲି ଲେଖିବା ପାଇଁ ପଡ଼ିବ। ତାହେଲେ ପିଲାମାନେ ଦେଖ, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଦେଖ ପିଲାମାନେ, ଘର୍ମ ଅଛି। ଘର୍ମର ଅର୍ଥ କ'ଣ? ମୁଁ ତୁମକୁ ଯେତେବେଳେ ପଦ୍ୟ ପଢ଼ାଉଥିଲି ସେତେବେଳେ ବି ଶବ୍ଦର ଅର୍ଥ କହିଦେଇଛି, ତ ତୁମକୁ ଆଉ ବୁଝିବା ପାଇଁ ଜମା ବି କଷ୍ଟ ଲାଗିବନି। ତାହେଲେ ଘର୍ମର ଅର୍ଥ ହେଉଛି ଝାଳ। ପିଲାମାନେ ଦେଖ, ଦାରୁ ଅଛି। ଦାରୁର ଅର୍ଥ କ'ଣ ନା ଦାରୁର ଅର୍ଥ କାଠ। ଦ୍ୟନ୍ତି, ଦ୍ୟନ୍ତି ହେଉଛି ଗୋଟେ ପଦ୍ୟ, ପଦ୍ୟରେ ବ୍ୟବହୃତ ହେଉଥିବା କ'ଣ ୱାର୍ଡ଼। ତାହେଲେ ଦ୍ୟନ୍ତିର ଅର୍ଥ କ'ଣ ନା ଗଦ୍ୟରେ ହେବ ଦିଅନ୍ତି। ତାହେଲେ ପିଲାମାନେ ଚାଲ ଦେଖିବା ଆମର ପର କୋଶ୍ଚିନ୍ କ'ଣ ଅଛି। ତାହେଲେ ଆମର ପର କୋଶ୍ଚିନ୍ ଅଛି, ମହତ୍ ଶବ୍ଦରେ ତୋ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତୋ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ତାହେଲେ ପିଲାମାନେ ତୁମେ କପିରେ ଲେଖିନେବ। ପ୍ରଥମେ ଆଗେ ରଫ୍ କପିରେ ଲେଖିନେବ। ଯେତେବେଳେ ସବୁ ଠିକ୍ ଭାବରେ ସଜାଡ଼ିକି ଲେଖି ନେଇଥିବ, ସେତେବେଳେ ତୁମେ ତୁମ ସବଜେକ୍ଟ କପିକୁ ଉଠାଇ ନେବ। ତାହେଲେ ପିଲାମାନେ ଦେଖ, ଗୁରୁ ସେମିତି ଗୁରୁରେ ଯଦି ଆମେ ତୋ ପ୍ରତ୍ୟୟ ଯୋଗ କରିବା ତାହେଲେ ହେବ କ'ଣ? ଗୁରୁତ୍ୱ। ବିଶେଷର ବିଶେଷତ୍ୱ, ସତ୍ର ସତତ୍ୱ, କ୍ଷୁଦ୍ରର କ୍ଷୁଦ୍ରତ୍ୱ, ଦୂରର ଦୂରତ୍ୱ, ସ୍ୱର ସ୍ୱତ୍ୱ। ତାହେଲେ ପିଲାମାନେ ବୁଝିପାରିଲ ତ? ଏବେ ଦେଖ ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାହେଲେ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ତାହେଲେ ପିଲାମାନେ ସେ କହିଛି ଶୂନ୍ୟସ୍ଥାନ ଅଛି, ତା ତଳେ ବନ୍ଧନୀରେ କିଛି ଶବ୍ଦ ଦିଆଯାଇଛି, ଆମେ ତାକୁ ବାଛିକି କ'ଣ ତା ଦେହରେ ପୂରଣ କରିବା। ଅଛି ମନ ବଚନ ଡ୍ୟାସ୍ କରି। ତାହେଲେ ମନ ବଚନ କ'ଣ? ମୁଁ ତୁମକୁ ପଦ୍ୟରେ ମଧ୍ୟ ଅଛି କହିଥିଲି, ମନ ବଚନ ଧନେ କରି। ଯେ ହୁଏ ଡ୍ୟାସ୍ ଉପକାରୀ, ଯେ ହୁଏ ପର ଉପକାରୀ। ହେଲା, ତାହେଲେ ଲେଖିବ ମନ ବଚନ ଥନେ କରି ଯେ ହୁଏ ପର ଉପକାରୀ। ତାପରେ ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଶୀତ ବରଷା ଘର୍ମ ଦୁଃଖ, ଘର୍ମ ମାନେ ଝାଳ, ଘର୍ମ ଦୁଃଖ ସହି ଦିଅନ୍ତି କ'ଣ? ସହି ଡ୍ୟାସ୍ ଦିଅନ୍ତି ସୁଖ। ସହି ଆମ୍ଭକୁ କାହାକୁ ଦିଅନ୍ତି କି? ଆମ୍ଭକୁ ଦିଅନ୍ତି। ହେଲା, ଆମ୍ଭକୁ ଦିଅନ୍ତି ସୁଖ। ତାହେଲେ ପିଲାମାନେ, ଆଉ ଉତ୍ତର ମଧ୍ୟ ମୁଁ ଲେଖିନେଲି, ତୁମେ କପିକୁ ଲେଖିନେବ। ତାପରେ ଅଛି ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ଲାଗିର ଅର୍ଥ କ'ଣ? ତାହେଲେ ଆମେ ଏଇ ଶବ୍ଦମାନଙ୍କର ଅର୍ଥ ଏଇ କୋଠରୀରେ ଲେଖିବା। ଦେଖ, ସେ କହୁଛି ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ନିଦାଘ ରବି ତେଜ ଲାଗି, ତାହେଲେ ଗ୍ରୀଷ୍ମକାଳର ଯେଉଁ ଖରା, ଯେଉଁ ସୂର୍ଯ୍ୟଙ୍କର ଯେଉଁ ତେଜ ହେଲା, ଯେଉଁ ଆଲୋକ, ସେଇ ଆଲୋକ ଲାଗି। ତାହେଲେ ସେ ଆଲୋକଟା କ'ଣ? ଲାଗି। ଲାଗି ମାନେ ଆମ ଦେହରେ ଲାଗିବା। ତାହେଲେ ଆମେ ସେ କୋଠରୀରେ କ'ଣ ଲେଖିବା ନା ଦେହରେ ଲାଗିବା। ଗୋଟେ ହେଉଛି ଲେଖିବା କ'ଣ ନା ଦେହରେ ଲାଗିବା। ତାପରେ ଝୁରୁଛି ମୁହିଁ ପୁତ୍ର ଲାଗି। ଏ ତାହେଲେ ଝୁରୁଛି ମୁଁ କାହା ପାଇଁ ନା ପୁତ୍ର ପାଇଁ। ଏଠି ଲାଗିବାର ଅର୍ଥ ହେଉଛି ପାଇଁ। ତାପରେ ଖ ନମ୍ବର ଦେଖିବା, ମିଳିଲେ ଯମୁନାର ଲାଗେ ସଞ୍ଚିତ ଧନ କର୍ମେ ଲାଗେ। ତାହେଲେ ମିଳିଲେ ଯାଇ ଯମୁନାର ଲାଗେ, ଅର୍ଥ ଯମୁନାର ଲାଗେ ମାନେ କୂଳରେ। ସଞ୍ଚିତ ଧନ କର୍ମେ ଲାଗେ। ତାହେଲେ ସଞ୍ଚିତ ଧର୍ମ ଆମେ ଯାହାକୁ ସଞ୍ଚୟ କରିଛେ ବା ସଞ୍ଚୟ କରି ରଖିଛେ, ସେ ଧନ କ'ଣ କର୍ମରେ ଲାଗିବା, ଅର୍ଥାତ୍ କାମରେ ଲାଗିବା। ତାହେଲେ ପିଲାମାନେ ଦେଖ, ତାପରେ କ୍ୱେଶ୍ଚିନ୍ ଅଛି କ'ଣ? ପ୍ରତିଶବ୍ଦ ଲେଖିବା। ତାହେଲେ ପ୍ରତିଶବ୍ଦ, ବିଭିନ୍ନ ଶବ୍ଦର ବହୁତ ପ୍ରତିଶବ୍ଦ ଥାଏ। ସେପରି ରବିଙ୍କର ଗୋଟେ ପ୍ରତିଶବ୍ଦ କ'ଣ ଲେଖିବ? ସୂର୍ଯ୍ୟ, ଭାସ୍କର, ସୂର୍ଯ୍ୟ। ବୃକ୍ଷର ପ୍ରତିଶବ୍ଦ କ'ଣ ନା ଗଛ। ସେମିତି ପୁଷ୍ପର ପ୍ରତିଶବ୍ଦ ଫୁଲ। ତାପରେ ପଲ୍ଲବର ପ୍ରତିଶବ୍ଦ ହେଉଛି ପତ୍ର। ତାହେଲେ ପିଲାମାନେ, ଆଜି ଆମେ ବୃକ୍ଷ ମାହାତ୍ମ୍ୟ ବିଷୟର ସବୁ କୋଶ୍ଚିନ୍ କ'ଣ କମ୍ପ୍ଲିଟ୍ କରିଦେଇଛେ। ତୁମେ ଖାତାରେ ଲେଖିନେବ ଆଉ ଲଙ୍ଗ କୋଶ୍ଚିନ୍ ଆଉ ସରଳାର୍ଥ ମୁଁ ଲେଖିକି ପଠେଇବି। ଯେଉଁପରି ଭାବରେ ମୁଁ ଲେଖିଥିବି, ତୁମେମାନେ କପିରେ ସେହିପରି ଭାବରେ ଲେଖିବ। ଧନ୍ୟବାଦ।